Hello dear students, Doctor Birendra's Biology ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ମୋଷ୍ଟ ପାୱାରଫୁଲ ଭିଡ଼ିଓରେ ମ୍ୟାଥ୍ ପିଲାମାନଙ୍କ ପାଇଁ ମେନଲି। ତ ମ୍ୟାଥର ସିଲେକ୍ସନ ନେଇକି ଆସିଲି ପିଲେ, ସୁପର ସିଲେକ୍ସନ CHSE board examination 2026 ପାଇଁ। ତମାନେ ରେଗୁଲାର ହୁଅ କି ଏକ୍ସ ରେଗୁଲାର ହୁଅ, ଆର୍ଟସ, ସାଇନ୍ସ, କମର୍ସ ତିନି ଷ୍ଟ୍ରିମ୍ରେ ହେଇଥାଉ, ଯଦି ମ୍ୟାଥ୍ ଅଛି ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ପ୍ରାକ୍ଟିସ କରିକି ଯିବ। ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହି ରଖେ, ମ୍ୟାଥରେ ଡାଇରେକ୍ଟ ସିଲେକ୍ସନ କୋଶ୍ଚିନ୍ କିଛି ଆସେନି। ଡାଇରେକ୍ଟ ମାନେ କ'ଣ? ଯେମିତି ଆମର ଫିଜିକ୍ସରେ, କେମିଷ୍ଟ୍ରିରେ କି ପଲିଟିକାଲ ସାଇନ୍ସରେ, ହିଷ୍ଟ୍ରିରେ ଏଇ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ଟା କହିଲେ ଏଇ କୋଶ୍ଚିନ୍ ଡାଇରେକ୍ଟ ପଡ଼ିଥିବ। ମ୍ୟାଥରେ ସେମିତି ମ୍ୟାଥରେ ଡାଇରେକ୍ଟ କୋଶ୍ଚିନ୍ ଆସେନି। ମ୍ୟାଥରେ ଭ୍ୟାଲୁ ଚେଞ୍ଜ କରିଦିଏ, ସେଇ ଫର୍ମୁଲାକୁ ବେସ୍ କରିକି, ସେଇ କନସେପ୍ଟକୁ ବେସ୍ କରିକି କୋଶ୍ଚିନ୍ ଥିବ। ତାହେଲେ ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଦେଖିବା। ୟାର ପିଡିଏଫ୍ ସବୁ ପିଲେ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଅଫିସିଆଲ। ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଆଉ ପିନ୍ କମେଣ୍ଟରେ ଲିଙ୍କ ଦେଇଦେଇଛି, ଯାଇକି ଚେକ୍ କରିକି ଜଏନ୍ ହେଇପାରିବ। ତ ଯଦି ପିଲେ ଦେଖିବା, ଆମର ଇଣ୍ଟରନାଲ ଏକ୍ଜାମିନେସନ ଷ୍ଟାର୍ଟ ହେଇଯାଇଛି, 2025 ଠାରୁ ଆରମ୍ଭ ହେଇଯାଇଛି। ଏଇଟା 2026ରେ ତମମାନେ ଏକ୍ଜାମ ଦେବାକୁ ଯାଉଛ, ତ ଇଣ୍ଟରନାଲ ଏକ୍ଜାମ ତ ଅଲରେଡି ଦବ। 2026ର ଯୋଉମାନେ ବୋର୍ଡ ଦେବାକୁ ଯାଉଛ, ଏଇ 22-23ରୁ ତମର ଷ୍ଟାର୍ଟ ହେଇଯାଉଛି ଇଣ୍ଟରନାଲ। ତ କ୍ଲାସ 12 ଇଣ୍ଟରନାଲ ଆସେସମେଣ୍ଟରେ ତମର ସିଲାବସ କ'ଣ ଅଛି ତମମାନେ ଜାଣିଛ ପିଲେ। ମ୍ୟାଥମେଟିକ୍ସର ଏଇ ସବୁ ଜିନିଷ ଅଛି। କ୍ଲାସ 12 ଏଇଟା ଡୋମେନ୍ ରେଞ୍ଜ ଅଛି, ଫଙ୍କସନ ଅଛି, composition of function, inverse trigonometry function, ସେମିତି ଲିମିଟର ଅଛି, ଆଉ equation of tangents and normal, ଆଉ ହଉଛି formulation of LPP, linear programming ନା ନାଇଁ, ତମର ଏଇ ସବୁ ଜିନିଷ ଗୁଡା ଅଛି। ଆଉ ବୋର୍ଡ ଏକ୍ଜାମିନେସନରେ ଏତିକି ଗଲା ତମର ଇଣ୍ଟରନାଲ ଏକ୍ଜାମିନେସନ ପାଇଁ। ତ ତାହେଲେ ଇଣ୍ଟରନାଲ ଏକ୍ଜାମିନେସନରେ ତମେ 20 ମାର୍କର ଏକ୍ଜାମ ଦେଇଦବ, ଆଉ ଯୋଉ ରେଷ୍ଟ 80 ସେଟା ବୋର୍ଡ ଏକ୍ଜାମିନେସନ ପାଇଁ। ଯୋଉ 20 ମାର୍କ ତମେ ଦେଇଦେଇଛ ଏତିକି ପାର୍ଟରୁ, ଏଇ ପାର୍ଟଟା ଆଉ ବୋର୍ଡରେ ଆସିବ ନାହିଁ। ବୋର୍ଡରେ କେବଳ 80 ମାର୍କ ଆସିବ, ଆକୁ ଛାଡିକି ଆଉ ଯେତିକି ରହିଲା କୋଶ୍ଚିନ୍ ଏଥିରୁ ଆଉ ବୋର୍ଡରେ ଆସିବ ନାହିଁ ପିଲେ। ଏତିକି ପାର୍ଟରୁ କୋଶ୍ଚିନ୍ କେବଳ ଇଣ୍ଟରନାଲ ପାଇଁ, ବୋର୍ଡ ପାଇଁ ତମର ରେଷ୍ଟ ଯାହା ରହିଲା। ତାହେଲେ ବୋର୍ଡ ପରୀକ୍ଷା ଆମେ କେତେ ଦବା? ଫୁଲ ମାର୍କ 80 ମାର୍କ ଦବା। କେତେ? 3 ଘଣ୍ଟା ପାଇଁ। କେତେଟା କୋଶ୍ଚିନ୍ ପଡିବ ହେଲେ ଜାଣିଛ ସମସ୍ତେ। ନ୍ୟୁ ପାଟର୍ନ ହିସାବରେ ତମର 1 ମାର୍କିଆ 20ଟା ପଡିବ, 1 ମାର୍କିଆ 20ଟା ପଡିବ। 2 ମାର୍କିଆ 12ଟା ପଡିଥିବ, 6ଟା କରିବ। ସେମିତି 3 ମାର୍କିଆ ମଧ୍ୟ 6ଟା କରିବ 12ଟାରୁ। 5 ମାର୍କିଆ 12ଟା ପଡିଥିବ, 6ଟା କରିବ। ଓକେ, ତ ୟୁନିଟ୍ କଣ କଣ ଆସୁଛି? ପିଲା ବହୁତ କନଫ୍ୟୁଜ ହୁଅନ୍ତି, କୋଉ ୟୁନିଟ୍ ଆମେ ପଢିବୁ, କୋଉ ୟୁନିଟ୍ ପଢିଲେ ଆମର ଅଧିକା ସ୍କୋର ହବ। ହେଲେ ଦେଖ, ୟୁନିଟ୍ ୱାଇଜ ପୁରା ଡିଭାଇଡ କରିଦେଇଛି, ୟୁନିଟ୍ 1 ଠୁ ଆରମ୍ଭ କରିକି ୟୁନିଟ୍ 6 ପର୍ଯ୍ୟନ୍ତ ନା ନାଇଁ, 6ଟା ୟୁନିଟ୍ ତମର ଯୋଉ ଏଇଠି ଲେଖା ହେଇନି ପିଲେ। ଦେଖ, 6ଟା କୋଶ୍ଚିନ୍। ତମେ କହୁଛ ଏଇଠି 12ଟା କୋଶ୍ଚିନ୍ ପଡିଥିବ, 6ଟା କରିବ। ସବୁ ୟୁନିଟରୁ ଦି ଦିଟା କୋଶ୍ଚିନ୍ ପଡିବ 2 ମାର୍କିଆ। ସେମିତି ସବୁ ୟୁନିଟରୁ 3 ମାର୍କିଆ ଦି ଦିଟା ପଡିବ। ସେମିତି ସବୁ ୟୁନିଟରୁ 5 ମାର୍କିଆ ମଧ୍ୟ ଦି ଦିଟା ପଡିବ। ତାହେଲେ କୋଉ ୟୁନିଟକୁ ଆମେ କମ ବେଶୀ କହିପାରିବାନି, ସବୁ ୟୁନିଟର ସମାନ ଆମାଉଣ୍ଟର ମାର୍କ ପଡିବ। କେମିତି ପିଲା ଦେଖିଦିଅ, ମାର୍କ ପୁରା ଡିଭାଇଡ କରିକି ଲେଖିଦେଇଛି, ୟାର ସ୍କ୍ରିନଶଟ ନେଇଯାଅ। ଯଦି ଇମିଡିଏଟଲି ଚାହୁଁଛ ତମେ, ପିଡିଏଫ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତ ଯଦି ନ ହେଇପାରୁଛ ଜଏନିଂ, ତାହେଲେ ତମମାନେ ସ୍କ୍ରିନଶଟ ନେଇଯାଅ। ୟୁନିଟ୍ 1 ରୁ ଦେଖ, 1 ମାର୍କିଆ ଦିଟା ପଡିବ, ଦିଟା ଏକ ଲେଖା ହେଇଛି, ଦିଟା ଏକ ମାନେ ଦିଟା 1 ମାର୍କିଆ ଦିଟା ପଡିବ। ସେମିତି 2 ମାର୍କିଆ କେତେଟା ପଡିବ? 1, 2, 3, 4, 5। 2 ମାର୍କିଆ କେତେଟା ପଡିବ ଏଠୁ? ଏଇ ୟୁନିଟରୁ 5ଟା ପଡିବ। ସେମିତି 5 ମାର୍କିଆ ଦିଟା ପଡିବ। ହେଲେ ଜାଣିଗଲ, 5 ମାର୍କିଆ ଦିଟା। ସେମିତି 5 ମାର୍କିଆ ସବୁ ୟୁନିଟରୁ ଦି ଦିଟା ପଡିଲେ କେତେ ହେଇଯିବ? ଟୋଟାଲ 12ଟା 5 ମାର୍କିଆ, ମାନେ 12ଟା ଲଙ୍ଗ କୋଶ୍ଚିନ୍ ପଡିବ। ତାହେଲେ ଯଦି ୟୁନିଟ୍ 1କୁ ଆମେ ଟୋଟାଲ ମିଶେଇବା, ଟୋଟାଲ ମାର୍କ ଆସୁଛି 22 ମାର୍କ। ସେମିତି ୟୁନିଟ୍ 2ରୁ, ୟୁନିଟ୍ 2ରେ ଗୋଟେ ବ୍ୟତିକ୍ରମ, ଏଠି 1 ମାର୍କିଆ ବଢିଯାଇଛି, 1 ମାର୍କିଆ 4ଟା ପଡିବ। ଏଠି 1 ମାର୍କିଆ ଦିଟା ପଡିଥିଲା, 4ଟା ପଡିବ, କିନ୍ତୁ 2 ମାର୍କିଆ କାଟି ଦେଇଛି, 2 ମାର୍କିଆ ପକେଇନି। 3 ମାର୍କିଆ ମଧ୍ୟ ଏଠି 4ଟା, 1 ମାର୍କିଆ 4ଟା, 3 ମାର୍କିଆ 4ଟା, 5 ମାର୍କିଆ କିନ୍ତୁ ଦିଟା। 5 ମାର୍କିଆ ସବୁ ୟୁନିଟରୁ ସମାନ ପଡିବ ପିଲେ। ଲଙ୍ଗ କୋଶ୍ଚିନ୍ ଗୁଡା ଦେଖିଦିଅ, ସବୁ ୟୁନିଟରୁ ସମାନ, 2 ମାର୍କିଆ 3 ମାର୍କିଆ ଏପଟ ସେପଟ ହେଇଛି। ଯଦି ଏଇ ସବୁ କୋଶ୍ଚିନ୍ ଗୁଡାକୁ ପିଲେ ମୁଁ ମିଶେଇବି, ସବୁଠାରୁ ଅଧିକା ମାର୍କ କୋଉ ୟୁନିଟରୁ ଆସିବ? ସବୁଠାରୁ ଅଧିକା ମାର୍କ କୋଉ ୟୁନିଟରୁ ଆସୁଛି, ସେଇ ୟୁନିଟକୁ ଆମେ ଫାଷ୍ଟ କଭର କରିବା। ଯଦି କଭର କରିନ, ସେଇ ୟୁନିଟକୁ ଫାଷ୍ଟ କଭର କରିଦିଅ। ଦେଖ, ଏଠୁ 22, ଏଠୁ 26, ଏଠୁ 27, ଏଠୁ 28, ଏଠୁ 20, ଏଠୁ 12। ବହୁତ ପିଲା ଭାବୁଥିବେ, ସାର୍ ଏଗୁଡାକୁ ସବୁକୁ ମିଶେଇଲେ ଆମର 80 ଆସିବା କଥା, କିନ୍ତୁ ମାର୍କ ଆସୁଛି 80ରୁ ଅଧିକା। କାରଣ ଆମେ ବୋର୍ଡ ପରୀକ୍ଷା କେତେ ଦବା? 80 ଦବା ନା, 80 ଦବା। କିନ୍ତୁ ଏତେ ଏଗୁଡାକୁ ସବୁ ମିଶେଇବ, 22, 20, 27, 28, ଏତିକିରେ ତମର 80 ପ୍ଲସ୍ ହେଇଯାଉଛି। ପୁଣି ଆହୁରି ରହିଲାଣି ତଳେ 20 ଆଉ 12। ତାହେଲେ ଏଇଟା ସବୁ ମିଶେଇଲେ 100 ପ୍ଲସ୍ ହେଇଯିବ। ତାହେଲେ କଣ ସାର୍ ଭୁଲ ଦେଇଦେଲେ? 100 ପ୍ଲସ୍ ମିଶେଇଲେ ହଉଛି, କିନ୍ତୁ ଆମେ ପରୀକ୍ଷା ଦେବା 80। ଆରେ ପିଲେ, ତମମାନଙ୍କୁ କହିଛି ଅରରେ ବି କୋଶ୍ଚିନ୍ ଆସେ ନା। ଦେଖ, ଏଇଠି ତମର 12ଟା କୋଶ୍ଚିନ୍ ଆସିଥିବ, ସେଥିରୁ 6ଟା କରିବ।
12ଟାରୁ 6ଟା କରିବ। ଯୋଉ 12ଟା କୋଶ୍ଚିନ୍ ଆସିବ, ତାର ବି ଭ୍ୟାଲୁ ଅଛି ନା, ସେଇଟା ବି ମିଶିବ ନା। ତମେ କୋଉଟା କରିବ, କୋଉଟା ନ କରିବ, ସେଟା ତମକୁ ଯୋଉଟା ଆସୁଥିବ କରିବ, ନ କରିବ ଅଲଗା କଥା। କିନ୍ତୁ କୋଶ୍ଚିନ୍ ତ ଆସିବ ନା ସେଇ ୟୁନିଟରୁ ଅର୍ରେ। ତ ସେଇଥିପାଇଁ ତମର ମିଶେଇଲେ ପିଲେ, ଅର୍ କୋଶ୍ଚିନ୍ ଗୁଡାକ ମିଶେଇଲେ ତମର 100 ପ୍ଲସ୍ ହେଇଯାଉଛି। ସେଥିପାଇଁ କେହି ଏଇଟା ଦେଖିକି ଭୁଲ ଭାବିବନି କି ଭୟଭୀତ ହବନି। ତାହେଲେ ସବୁଠାରୁ ଅଧିକା ମାର୍କ କୋଉ ୟୁନିଟରୁ ଆସିବ, ସେଟାକୁ ଆମେ କଭର କରିବା। ସବୁଠାରୁ ଅଧିକା ମାର୍କ ଆସୁଛି 28 ମାର୍କ ଏଇଠୁ। କୋଉଠୁ? ୟୁନିଟ୍ ଆଇଭିରୁ, ୟୁନିଟ୍ 4ରୁ। କେବଳ ଦିଟା ଚାପ୍ଟର ତମେ ଭେକ୍ଟର ଆଉ 3D, ଯଦି ଭେକ୍ଟର ଆଉ 3D cover କରିକି ପଳଉଛ, ଏଟା ଜିଓମେଟ୍ରି ପାର୍ଟ ବହୁତ ମଜା ଲାଗେ। ତ ଫର୍ମୁଲା ବେସ୍ କୋଶ୍ଚିନ୍, ଡାଇରେକ୍ଟ ଫର୍ମୁଲା ପକେଇବ, ଟିକେ ଟିକେ କନସେପ୍ଟ ଥାଏ। ତ ତାହେଲେ ତମମାନେ 28 ମାର୍କ, ଲଙ୍ଗ କୋଶ୍ଚିନ୍ ତ ଦିଟାରୁ ଦିଟା ପାଇଲ, ତା ସହିତ ତମମାନେ 3 ମାର୍କିଆ ଚାରିଟା, 2 ମାର୍କିଆ ଗୋଟେ ଆଉ 1 ମାର୍କିଆ ଚାରିଟା ପାଇଲ। ଏଠୁ ମ୍ୟାକ୍ସିମମ୍ ମାର୍କ। ସେକେଣ୍ଡ ହାଏଷ୍ଟ କୋଉଟା? ସେକେଣ୍ଡ ହାଏଷ୍ଟ ହଉଛି 27 ମାର୍କ। କିନ୍ତୁ ପିଲେ, ଏଇ 27 ମାର୍କଟାକୁ ମୁଁ କଲର କରିନି। ଦେଖ, ସବୁ ଗୁଡାକୁ କଲର କରିଛି, ସବୁ ମାର୍କିଂ ଗୁଡାକୁ କଲର କରିଛି, କିନ୍ତୁ 27 ମାର୍କ, 27 ମାର୍କଟା ହଉଛି ସେକେଣ୍ଡ ହାଏଷ୍ଟ 28 ପରେ, କିନ୍ତୁ ତାକୁ କଲର କରିନି। କାହିଁକି କଲର କରିନି? ଦେଖ ପିଲେ, ଏଇଠି ତମେ ୟୁନିଟ୍ 4ରେ ଏଇଟା ଯୋଉ ରାଉଣ୍ଡ କରିଛି, ଏଠି ଦିଟା ଚାପ୍ଟର ପଢିକି ତମେ ପାଉଛ କେତେ ମାର୍କ? ଦିଟା ଚାପ୍ଟର ପଢିକି ପାଉଛ 28 ମାର୍କ। କିନ୍ତୁ ଏଠି ତମେ ପଢୁଛ ପାଞ୍ଚଟା ଚାପ୍ଟର। ଦେଖ, continuity, differentiability, application of derivative, integrals, application of the integrals, differential equation. ତେଣୁ ପାଞ୍ଚଟା ଚାପ୍ଟର ପଢିଲା ପରେ ଯାଇକି ତମେ 27 ପାଉଛ, ଯୋଉଠିକି ଏଠି ଦିଟା ଚାପ୍ଟର ପଢିଲା ପରେ ତମେ କେତେ ପାଉଛ? 28 ପାଉଛ। ତ ସେଥିପାଇଁ ୟୁନିଟ୍ 3 ଯଦି ତମେ ପଢିପାରୁଛ ଟାଇମ ଦେଇକି, ଆଗରୁ ପଢିଛ ବହୁତ ବଢିଆ। ଯଦି ଏବେ କଭର କରିବା ପାଇଁ ଚାହୁଁଛ, ୟୁନିଟ୍ 3ରୁ ବେଶୀ ଚାପ୍ଟର ପଢିଲେ ତମେ 27 ମାର୍କ ପାଇବ। ମାନେ ପାଞ୍ଚଟା ଚାପ୍ଟର ପଢିଲେ 27 ମାର୍କ ପାଇବ। ଏଠି ଦିଟା ଚାପ୍ଟର ମାନେ ଗୋଟେ ଚାପ୍ଟରରେ ତମକୁ 14 ମାର୍କ ପାଖାପାଖି ମିଳିଯାଉଛି। ଏଠି ପାଞ୍ଚଟା ଚାପ୍ଟର ପଢିଲେ 27 ମିଳୁଛି, ମାନେ ଗୋଟେ ଚାପ୍ଟରରେ ତମେ 5 ମାର୍କ ପାଖାପାଖି ପାଉଛ। ତ ଚଏସ୍ ତମର, କୋଉଟା ଫାଷ୍ଟ ପଢିବ। ଏଠି 26 ମାର୍କ ଦେଖ, ପୁଣି ୟୁନିଟ୍ 2ଟା ଆସିଗଲା ହାଏଷ୍ଟ। ୟୁନିଟ୍ 2ଟା ହାଏଷ୍ଟ, ଦିଟା ରାଉଣ୍ଡ କରିଦେଇଛି। ୟୁନିଟ୍ 2 ଆଉ ୟୁନିଟ୍ 4 ଏଟା ଆଗ ପଢିଦିଅ। 26 ମାର୍କ ଦିଟା ତମେ ମ୍ୟାଟ୍ରିସେସ୍ ଆଉ ଡିଟରମିନାଣ୍ଟସ। ହେଲେ ମ୍ୟାଟ୍ରିସେସ୍ ବହୁତ ଇଜି ଜିନିଷ, ମ୍ୟାଟ୍ରିକ୍ସ ଜାଣିଛ ତ, ଛୋଟିଆ ଛୋଟିଆ ଫର୍ମୁଲା ପକେଇଲେ ଏଇଟା ଇଜିଲି ହେଇଯାଏ। ୟୁନିଟ୍ 2ଟା କଭର କରିଦିଅ ଆଗ 26 ମାର୍କ ପାଇଁ, ଆଉ ୟୁନିଟ୍ 4ଟା 28 ମାର୍କ ପାଇଁ। ସେମିତି ୟୁନିଟ୍ 1ରେ ରିଲେସନ ଫଙ୍କସନ ଅଛି, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି, ଯୋଉଠୁ 22 ମାର୍କ, ଦିଟା ଚାପ୍ଟରରୁ 22 ମାର୍କ ତମର ଆସିବ। ସେମିତି ଯଦି ପ୍ରୋବାବିଲିଟି ଟିକେ ଟ୍ରିକି ଥାଏ। ପ୍ରୋବାବିଲିଟି ଯଦି ଗୋଟିଏ ଚାପ୍ଟର ତମେ ପଢୁଛ, 12 ମାର୍କ ପାଉଛ। ଦେଖ, ପୁଣି ଏଇଟା ୟୁନିଟ୍ 4 ସହିତ ସମାନ ହେଇଗଲା। କେମିତି ୟୁନିଟ୍ 4 ସହିତ ସମାନ ହେଇଗଲା? ଦେଖ, ୟୁନିଟ୍ 4 ଆଉ ୟୁନିଟ୍ 6 ଏଇଟା ସମାନ ହେଇଗଲା କେମିତି? ଦେଖ, ଦିଟା ଚାପ୍ଟରରେ ତମେ 28 ପାଉଛ, ମାନେ ଗୋଟେ ଚାପ୍ଟରରେ 14 ମାର୍କ। ଏଠି ଗୋଟେ ଚାପ୍ଟର ପଢିକି 12 ମାର୍କ, ପାଖାପାଖି ସମାନ, 12 14। ତ ତମେ ୟୁନିଟ୍ 6 ମଧ୍ୟ ପଢିକି, ତାହେଲେ ଅଲ୍ଟରନେଟିଭ ୟୁନିଟ୍ ପିଲେ ପଢିଦବ। ଅଲ୍ଟରନେଟିଭ ୟୁନିଟ୍, ୟୁନିଟ୍ 2 ପଢିଦିଅ, ୟୁନିଟ୍ 4 ପଢିଦିଅ, ୟୁନିଟ୍ 6, 2 4 6 ମନେ ରଖିଦିଅ। 2 4 6। ଯଦି ପଢା ଆରମ୍ଭ କରିନ, ଆଜିଠୁ ପଢିବା ପାଇଁ ଚାହୁଁଛ କି ଆଗରୁ ଅଲରେଡି ପଢିଛ, ଯାହା ବି କରିଥାଅ, ୟୁନିଟ୍ 2 4 6 ଆଗ କମ୍ପ୍ଲିଟ୍ କରିଦିଅ। ତମମାନେ କେତେ ମାର୍କ ପାଇଯିବ? 26 ପାଇଯିବ, ଏଠୁ 28 ପାଇଯିବ, ଏଠୁ 12 ପାଇଯିବ। 28 12 ହେଇଗଲା 40, ଏଠୁ 26 ମାନେ କେତେ? 40 26 କେତେ? 76। ପିଲେ, ତମମାନେ 80ରୁ ଏଇ ତିନିଟା ୟୁନିଟ୍ରୁ ଖାଲି ତମେ 76 ମାର୍କ ପାଇଯାଉଛ। କିନ୍ତୁ ଏଇଟା କହିବାନି, କାରଣ ୟା ଭିତରେ ଅର୍ ମଧ୍ୟ ମିଶିକି ଅଛି। 76 ନ ପାଇଲେ ମଧ୍ୟ ତମେ 65+ ପାଇଯିବ 80 ମାର୍କରୁ, ଯୋଉଟା କି ତମର 80% ଆଭବ ହେଇଯାଉଛି। ଆଉ ଯଦି ଆଉ ଯୋଉ ତିନିଟା ୟୁନିଟ୍ ରହିଲା, ଛଅଟା ୟୁନିଟ୍ରୁ 2 4 6 କଭର କରିଦେଲ। ଆଉ ଯୋଉ ତିନିଟା ୟୁନିଟ୍ ରହିଲା, ତମମାନେ ଟାଇମ ଦେଖିକି ତାକୁ କଭର କରିବ। ଟାଇମ ଦେଖିକି ୟୁନିଟ୍ 1ଟା ଫାଷ୍ଟ କଭର କରିଦବ ସେ ତିନିଟା ଭିତରୁ। ଇଏ ତିନିଟା ସରିଲା ପରେ ତାପରେ ୟୁନିଟ୍ 1 ପଢିପାର କିମ୍ବା ୟୁନିଟ୍ 3 ପଢିପାର କିମ୍ବା ୟୁନିଟ୍ 5 ପଢିପାର, ତମର ମାର୍କ ହିସାବରେ। ଏଠୁ ଆସୁଛି 20 ମାର୍କ, ଏଠୁ ଆସୁଛି 22 ମାର୍କ, ଏଠୁ ଆସୁଛି 27 ମାର୍କ। ତ ଏଇଟା ଥିଲା ତମର ଡିଷ୍ଟ୍ରିବ୍ୟୁସନ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଯିବି। ସମସ୍ତେ ଜାଣିଛ, ଆମର CHSE board ଏକ୍ଜାମିନେସନରେ ଡାଇରେକ୍ଟ ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବହିରୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ତ ସେଥିପାଇଁ ତମମାନଙ୍କ ପାଇଁ ସହଜ ହେଇଯାଇଛି। CHSE board examination 2026, direct elements of mathematics ବହି ଖୋଲିବ, ସୁପର ସିଲେକ୍ସନ ଦେଇ ଦଉଛି। ଯୋଉ ଯୋଉ କୋଶ୍ଚିନ୍ ଏକ୍ସରସାଇଜ ଆଉ ଏକ୍ଜାମ୍ପଲ ସହିତ କରିବ। ଖାଲି ଏକ୍ସରସାଇଜ କରିବନି, ଏକ୍ସରସାଇଜର ଏକ୍ଜାମ୍ପଲ ମଧ୍ୟ କରିବ। ଏକ୍ସରସାଇଜ କରିବ, ତା ସହିତ ଚାପ୍ଟର ଏକ୍ଜାମ୍ପଲ ମଧ୍ୟ କରିବ, ତାହେଲେ ଯାଇ ତମମାନେ ସ୍କୋର କରିପାରିବ। କାରଣ ସେଇଥିରୁ ଡାଇରେକ୍ଟ ଏକ୍ଜାମ୍ପଲ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ତମର ପଳେଇ ଆସେ ଏଲିମେଣ୍ଟ ବହିରୁ CHSE board ଏକ୍ଜାମିନେସନରେ। ତ ଚାପ୍ଟର 1 ଖୋଲିବ। ଚାପ୍ଟର 1ଟା ହଉଛି relation function, example number 6 first ଦେଖିବ। ସେମିତି ଚାପ୍ଟର 1ର ଏକ୍ସରସାଇଜ 1A ର କୋଶ୍ଚିନ୍ ନମ୍ବର 2 ଆଉ 3 କଭର କରିଦବ। ପୁରା ଲେଖିକି ରଖ ପିଲେ, ସ୍କ୍ରିନଶଟ ନେଇକି। ମେ ବି PDF ପାଇବାରେ ତମର ଲେଟ୍ ହେଇପାରେ, କିନ୍ତୁ ଆଜିଠୁ ପଢା ଷ୍ଟାର୍ଟ କରିଦିଅ। ସେମିତି ଏକ୍ଜାମ୍ପଲ 6 ଯାଇଥିଲା, ଏବେ 10, 15, 17 ଏଇଟା କଭର କରିବ। ସେମିତି ଏକ୍ସରସାଇଜ 1A ସରିଥିଲା, 1B ଆଉ 1C ରେ କୋଉ କୋଉ କୋଶ୍ଚିନ୍ ଦେଖିବ? 1B ର 8 ଆଉ 16 ଦେଖିବ, 1C ର କୋଶ୍ଚିନ୍ ନମ୍ବର 4 ଦେଖିବ। ତ ଏଇଟା ରହିଲା ତମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ସେମିତି ଚାପ୍ଟର 2 ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ, ୟାର ଏକ୍ସାମ୍ପଲ 3, 7, 8, 9, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ପିଲେ ସେଇଗୁଡ଼ା ଦେଇଛି, ସବୁଗୁଡ଼ା ପଢିବନି କାରଣ ଏବେ ସମୟ ନାହିଁ। ସେମିତି ଲଙ୍ଗ ଟାଇପ୍ 5 ମାର୍କିଆ କହିଥିଲେ ସବୁ ୟୁନିଟ୍ରୁ ଦି ଦିଟା ପାଇବ ତମେ। ଲଙ୍ଗ ଟାଇପ୍ ପାଇଁ ଏକ୍ସରସାଇଜର କୋଶ୍ଚିନ୍, ଏଇ ଯୋଉ ଚାପ୍ଟର 2 ର ଯୋଉ ଏକ୍ସରସାଇଜ ଅଛି ତାର କୋଶ୍ଚିନ୍ ନମ୍ବର 8, 11, 12, ଏଇ ତିନିଟା ମ୍ୟାକ୍ସିମମ୍ କଭର କରିକି ଯିବ। ସେମିତି ଲିନିୟର ପ୍ରୋଗ୍ରାମିଂରେ ହେଲେ ତମର ଏଇଟା ୟୁନିଟ୍ ଭି କୁ ପଳେଇଛି ନୂଆ ପ୍ୟାଟର୍ନ ଅନୁସାରେ। ଆଗରୁ ସେଟା ୟୁନିଟ୍ 2 ରେ ଥିଲା, ଇଏ ସରି ୟୁନିଟ୍ 1 କି 2 ରେ ଭିତରେ ଥିଲା, ମୁଁ ଭୁଲିଗଲାଣି। ହେଲେ ନୂଆ ପ୍ୟାଟର୍ନ ହିସାବରେ ଏଇଟା 5 କୁ ପଳେଇଛି। ତମର ଚାପ୍ଟର 3 ରେ ଯୋଉ ଲିନିୟର ପ୍ରୋଗ୍ରାମିଂ ଅଛି LPP, ସେଥିର ଯୋଉ ଏକ୍ସରସାଇଜ 3A ସେଇଟା ତମର ଇଣ୍ଟରନାଲ ସିଲାବସରେ ଅଛି, ସେଥିପାଇଁ ଏଇଟା ପଢିବା ଦରକାର ନାହିଁ। ତମର ଇଣ୍ଟରନାଲ ସିଲାବସକୁ ପଳେଇଛି 3A ଟା, କେବଳ ତମେ ପଢିବ 3B ଟା। 3B ର କୋଶ୍ଚିନ୍ ନମ୍ବର 5, 6, 9, 11, 12, 14, ଏଇଟା ବୋର୍ଡ ପାଇଁ, ସେଥିପାଇଁ ବୋର୍ଡ ଲେଖା ହେଇଯାଇଛି। ତ ଫାର୍ଷ୍ଟଟା ପଢିବା ଦରକାର ନାହିଁ, ସେକେଣ୍ଡଟା ପଢିବ। କ୍ଲିୟର? ସେମିତି ୟୁନିଟ୍ 2 ର ମ୍ୟାଟ୍ରିସେସ୍ କହିଥିଲି ପିଲେ, ମ୍ୟାଟ୍ରିସେସ୍ ଡିଟରମିନାଣ୍ଟ ୟୁନିଟ୍ 2 ଯେତେ ସବୁ 2, 4, 6 ୟୁନିଟ୍ରୁ ମ୍ୟାକ୍ସିମମ୍ ଆସେ ଆମେ କଭର କରିଥିଲେ। ତ ୟୁନିଟ୍ 2 ର ଆମର ଚାପ୍ଟର 4 ମ୍ୟାଟ୍ରିସେସ୍ ତାର କୋଶ୍ଚିନ୍ ଲେଖିଦେଇଛି, ଏକ୍ସାମ୍ପଲ ସ୍କ୍ରିନଶଟ ନେଇଯାଅ, ସବୁ ଗୋଟି ଗୋଟି କରି କହିବା ସମ୍ଭବ ନୁହେଁ, ସମୟ ସରିଯିବ ଏମିତି ଗୋଟି ଗୋଟି କରି କହିଲେ। ସେମିତି ଚାପ୍ଟର 5 ଡିଟରମିନାଣ୍ଟସରୁ ଏକ୍ସାମ୍ପଲ 4, 8 ଦେଖିବ, ଏକ୍ସାମ୍ପଲ 17 ଦେଖିବ, ଆଉ କୋଶ୍ଚିନ୍ ନମ୍ବର ଏକ୍ସରସାଇଜ 5A ର 5B ର, 5A ର କୋଶ୍ଚିନ୍ ନମ୍ବର 9 ର 1 bit, 2 bit, 3, 1 bit, I, second I, VI, ମାନେ 6 ବିଟ୍, 7 ବିଟ୍ ଆଉ 10 ବିଟ୍, 11 ବିଟ୍, ସବୁ ବିଟ୍ ଲେଖିଦେଇଛି, ଏଇଗୁଡ଼ା କଭର କରିବ। କୋଶ୍ଚିନ୍ ନମ୍ବର 24, 28 ମଧ୍ୟ କଭର କରିବ ଏକ୍ସରସାଇଜ 5B ର। ଓକେ, ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ପାଇଁ ପଇସା ଦେବାକୁ ପଡୁନି। ବର୍ତ୍ତମାନ ଆସିବା ଆମର ୟୁନିଟ୍ VI। Unit VI ମାନେ ଆମର ଚାପ୍ଟର ନମ୍ବର 6 ଆସିବ। ଏଥିରେ ପ୍ରୋବାବିଲିଟି ଯୋଉଟା କହିଥିଲି ଅଧିକା ମାର୍କ ଆସେ, ପ୍ରୋବାବିଲିଟିରୁ 12 ମାର୍କ ଆସେ, ପ୍ରୋବାବିଲିଟି ଚାପ୍ଟରରୁ 12 ମାର୍କ। ୟୁନିଟ୍ VI ସେଥିପାଇଁ ଫାଷ୍ଟରେ ନେଇ ଆସିଛି ପିଲେ ୟୁନିଟ୍ VI କୁ। ଏକ୍ସାମ୍ପଲ 9, 12 ଦେଖିବ, ଏକ୍ସରସାଇଜର କୋଶ୍ଚିନ୍ ଦେଇଦେଇଛି 6 ଇୟର କୋଉ କୋଉ କୋଶ୍ଚିନ୍ ଗୁଡ଼ା ଦେଖିବ, ଏକ୍ସାମ୍ପଲ 15, 16 ଦେଖିବ, ଏକ୍ସାମ୍ପଲ 18 ଦେଖିବ, ଏକ୍ସାମ୍ପଲ ସର୍ଟର ପ୍ରୋବ୍ଲେମ ଯୋଉଟା ମିନ୍ ଆଉ ଭ୍ୟାରିଆନ୍ସ ଯୋଉଟା ଗିଭେନ୍ ଥିବ ସେଇଟା ମଧ୍ୟ ଦେଖିବ ଏକ୍ସାମ୍ପଲର ସର୍ଟର ପ୍ରୋବ୍ଲେମ। ତ ଏଗୁଡ଼ା ଦେଖିବ। କୋଶ୍ଚିନ୍ ନମ୍ବର ଆମର ଏକ୍ସରସାଇଜ 6D ର କୋଶ୍ଚିନ୍ ନମ୍ବର ସବୁ ଦେଇଦେଇଛି, ଏଗୁଡ଼ା ପଢିବ। ସେମିତି ୟୁନିଟ୍ 3, ୟୁନିଟ୍ 3 ରୁ ଆମର ସବୁଠାରୁ ଅଧିକା ମାନେ ଚାପ୍ଟର ଥାଏ ଯୋଉଟା ଆମେ ପଢିଥିଲେ, 5ଟା ଚାପ୍ଟର ଥାଏ। ସେଇଟା ଯଦି ସମୟ ହବ ତ ମାନେ ସମୟ ମାନେ ଭଲ ଷ୍ଟୁଡେଣ୍ଟସ ମାନଙ୍କୁ ସବୁବେଳେ ସମୟ ଥାଏ, ଆଉ ଯିଏ ମାନେ ଟିକେ ଅସୁବିଧାରେ ପଢି ପାରୁନ କୌଣସି କାରଣ ଯୋଗୁ, ତ ମାନେ ଏଇ କୋଶ୍ଚିନ୍ ଗୁଡାକୁ କଭର କରିଦବ। ଯଦି ପଢିନ, ଯଦି ସମୟ ଅଛି ଏଇ କୋଶ୍ଚିନ୍ ଗୁଡାକୁ କଭର କରିଦବ। ଅଧିକା ଚାପ୍ଟର ଥାଏ ତ ସେଥିପାଇଁ ମୁଁ କହିବି ଯେହେତୁ ଅଧିକା ଚାପ୍ଟରରେ କମ ମାର୍କ ତମକୁ ଏଇ ୟୁନିଟରୁ ମିଳୁଛି, ଏଇ ୟୁନିଟଟାକୁ ସବୁବେଳେ ଲାଷ୍ଟରେ ରଖିବ। ଆଗ ଇଜି ୟୁନିଟ୍ ଗୁଡାକୁ, ଅଧିକା ମାର୍କ ଫେଚିଂ ୟୁନିଟ୍ ଗୁଡାକୁ କଭର କରିଦବ। ଆଉ ଗୋଟେ ଆସିଲା ଆଇଭି, ୟୁନିଟ୍ ଆଇଭି ମାନେ 4 ନମ୍ବର ୟୁନିଟ୍, ଦିଟା ଚାପ୍ଟରରୁ ତମକୁ ଏଠି ମିଳିଯାଉଛି 28 ମାର୍କ, 14 14 ମାର୍କ। ଭେକ୍ଟରର କୋଉ କୋଉ କୋଶ୍ଚିନ୍ ଗୁଡା କଭର କରିବ, କାରଣ ଏତେ ଇଜି ନୁହେଁ। ଦିଟା ଚାପ୍ଟର 28 ମାର୍କ ଆସିଲେ ମଧ୍ୟ ଦିଟା ଚାପ୍ଟର ଭଲସେ ପୁରା ପଢିକି 28ରୁ 28 ସ୍କୋର ସେଇ ଦିଟା ଚାପ୍ଟରରୁ ଟାଣିଦେବା ମଧ୍ୟ ଇଜି ନୁହେଁ। ତ ମାନେ ଏଇ ଏକ୍ସାମ୍ପଲ ଆଉ ଏକ୍ସରସାଇଜ କଭର କରିବ। ସେମିତି ଆମର ଚାପ୍ଟର 13 ର ମାନେ 3D ଆଉ ଭେକ୍ଟର ଦିଟା ଇମ୍ପୋର୍ଟାଣ୍ଟ, ତ ଏଇ ଏକ୍ସାମ୍ପଲ ଆଉ ଏକ୍ସରସାଇଜ ଦେଇଦେଇଛି। ସେମିତି ଲଙ୍ଗ କୋଶ୍ଚିନ୍ ଏଇଠୁ ଆମର ଆସିବ, ଲଙ୍ଗ କୋଶ୍ଚିନ୍ ପଏଣ୍ଟ ଅଫ ଇଣ୍ଟରସେକ୍ସନ ରୁ ଆସିବ, ଲଙ୍ଗ କୋଶ୍ଚିନ୍ ଇମେଜ ରୁ ଆସିବ, foot of perpendicular, perpendicular distance, ଆମର ମେଜର୍ଡ ପାରାଲାଲ ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ, ୟା ଭିତରୁ ତମର ସବୁ ଲଙ୍ଗ କୋଶ୍ଚିନ୍ ଆସିବ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥାଏ ସେୟାର କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। Thanks for watching, all the best for your exam.